ଯଦି ସେ ରାଜି ହେଲେ ମୁଁ କାହିଁ ଛାଡ଼ିବି? ଏଡ଼େ ହ୍ୟାଣ୍ଡସମ୍ ଟୋକାଟା ବାପା, ମୁଁ ତ ନାଳେଇକି ଅଛି, ମୁଁ ଭାଇ କାହିଁ ଛାଡ଼ିବି?
ସେ ମ୍ୟାଡ଼ାମ, କଥା ହେଉଛି ଅନୁଭବଙ୍କର ବିବାଦ ଇଏ କ'ଣ ଆଜ୍ଞା? ଏ ବିବାଦରେ କେବେ ପୂର୍ଣ୍ଣଚ୍ଛେଦ ପଡ଼ିବନି? କାହିଁକି ନା ଗୋଟିଏ ପଟେ ଅନୁଭବ ଚାହୁଁଛନ୍ତି।
ଇଏ ଅନୁଭବ ମହାନ୍ତି ବା କହିଲେ, ଯୋଉଦିନ ତାଙ୍କର ଡିଭୋର୍ସ ହେବ ସେଦିନ ସେ ଜନ୍ମଦିନ ପାଳନ କରିବେ ଏବଂ ପୁନର୍ଜନ୍ମ ପାଇବେ। ମୁଁ ବି ଚାହୁଁଛି ସେଇଟା ହଉ, ଯେତେ ଜଲ୍ଦି ହବ। ମୁଁ ଓଡ଼ିଶାରେ ଗୋଟେ ବାଲିଯାତ୍ରା ପଡ଼ିଆ ଗୋଟେ ବୁକ୍ କରିବି, ବଢ଼ିଆରେ ଗୋଟେ ଜନ୍ମଦିନ ପାଳନ କରିବି। ଆଉ ଯଦି ବାହାଘର ହେଲା, ବହି ତ ଗୁଣ୍ଡ ଆଉ କଥା ଶେଷ।
ଆପଣ ବାହା ହେବେ?
ଯଦି ସେ ରାଜି ହେଲେ ମୁଁ କାହିଁ ଛାଡ଼ିବି? ଏଡ଼େ ହ୍ୟାଣ୍ଡସମ୍ ଟୋକାଟା ବାପା, ମୁଁ ତ ନାଳେଇକି ଅଛି, ମୁଁ ଭାଇ କାହିଁ ଛାଡ଼ିବି? ଆଉ ଏତେ ହିରୋଇନ ମାଗଣାଟାରେ ତାକୁ ଚାଖି ଦଉଛନ୍ତି, ତା ପାଖରେ ଟିକେ ଠିଆ ହେଇକି ଫଟୋ ଉଠେଇ ଦଉଛନ୍ତି, ଆଉ ମୁଁ ମାଗିନା ଆମର ଅସୁବିଧା କ'ଣ? ମାନେ ମୋତେ ଲାଗୁଛି ବୋଧେ ତାଙ୍କର ଯୋଉ ପୂର୍ବତନ ସ୍ତ୍ରୀ ଠାରୁ ବୋଧେ ମୁଁ ଫାର ବେଟର। ମୋ ଠାରୁ ଭଲ ଲାଇଫ ପାର୍ଟନର ବୋଧେ ସେ ପାଇବେନି ଜୀବନରେ।
ପାଇବେନି। ଯଦି ଆପଣ ବାହା ହୁଅନ୍ତି ଅନୁଭବ ମହାନ୍ତିକୁ, ବିବାହଘର କେମିତି ହବ ଆପଣଙ୍କର? କେମିତି ଷ୍ଟାଇଲର କରିବେ?
ଇତିହାସ ରଚିବ। ଇତିହାସରେ ରାଣୀ ପଣ୍ଡା ଅନୁଭବ ମହାନ୍ତିର ବାହାଘର ଇତିହାସ ରଚିବ, ଏଇଟା ମନେ ରଖିଥିବ।
ଯଦି ଅନୁଭବ ମହାନ୍ତି ରାଜି ହୁଅନ୍ତି?
ହଁ, ଯଦି ସେ ରାଜି ହୁଅନ୍ତି। ଆରେ ଭାଇ ଶୁଣ, ସବୁଠାରୁ ବଡ଼ କଥା ହେଉଛି ମୁଁ ତାକୁ ଲାଇକ୍ କରେ, ତାଙ୍କର ମଙ୍ଗଳ ଚିନ୍ତା କରେ। ଗୋଟେ ପୁରୁଷ ହିସାବରେ ସେ ବହୁତ ନିର୍ଯାତନା ପାଇଲେଣି, ବହୁତ କଷ୍ଟ ସହିଲେଣି, ତାଙ୍କ ପରିବାର ବହୁତ କଷ୍ଟ ସହିଲାଣି। ତେଣୁ ମୋତେ ଏସବୁ ଭଲ ଲାଗୁନି। ମୋତେ ଇଚ୍ଛା ହେଲା କାହିଁ ନାଇଁ ମୁଁ ତାଙ୍କ ଫରରେ ପଦେ କହିବାଟା ମୋତେ ଲାଗିଲା ଉଚିତ। ମୁଁ ତ ଜାଣିଛି ଏଠି କେହି ଫିଲ୍ମ ଇଣ୍ଡଷ୍ଟ୍ରିର ଯେତେ ସବୁ ବଡ଼ ବଡ଼ିଆ ମୁଣ୍ଡି ଚୁଣ୍ଡି ଅଛନ୍ତି, ସବୁ ବଡ଼ ବଡ଼ ସେଲିବ୍ରିଟି ସବୁ ଯେଉଁ ଦେଖେଇକିରି ବୁଲୁଛନ୍ତି, ସେଗୁଡ଼ା ଅନୁଭବ ମହାନ୍ତିର ଫରରେ କେହି କହିବେନି, କାହିଁକିନା ସିଏ ସବୁ ମାନେ ସେଇଭଳିଆ ଲୋକ। ତାଙ୍କ ଜୀବ ଏଇସବୁ କହି ତା ଛଡ଼ା ମାଇକିନା ଛାଡ଼ି ଛାଡ଼ି ସବୁ। ଆଉ ସିଏ କ'ଣ ଅନୁଭବ ମହାନ୍ତି ବିଷୟରେ କହିବେ? ସେ କହିଲେ ତାଙ୍କ ସବୁ କିଳା ଗୁଡ଼ା ଧରା ପଡ଼ିଯିବନି? ମୁଁ କହିବାକୁ ପଡ଼ିବ ଓଡ଼ିଶା
ସେଥିପାଇଁ ସେମାନେ ପାଟି ଫୁଟଉନାହାନ୍ତି।
ସେଇଥିପାଇଁ ତ ଆଉ ଆମ ଓଡ଼ିଶା ଲୋକ ଜାଣିଛନ୍ତି କିଏ କାହାକୁ ଛାଡ଼ି କାହାକୁ ବାହା ହେଇଛି, କିଏ କାହାକୁ ଛାଡ଼ି କାହା ସାଙ୍ଗେ ନଟର ବଟର ହେଉଛି, ସମସ୍ତେ ଜାଣିଛନ୍ତି। ତେଣୁ ମୁଁ ଦୟାକରି କହିବି ଓଡ଼ିଶାବାସୀଙ୍କୁ, ଯଦି ପ୍ରକୃତରେ ଆପଣ ହୃଦୟରୁ ରାଣୀ ପଣ୍ଡାକୁ ଭଲ ପାଆନ୍ତି, ରାଣୀ ପଣ୍ଡା ଯଦି ପ୍ରକୃତରେ ଆପଣଙ୍କର ଦୁଃଖର ସାଥୀ, ରାଣୀ ପଣ୍ଡା ତ ସବୁବେଳେ ପରଫେକ୍ଟ କଥା କହେ, ନିରାଟ ସତ୍ୟ କଥା କହେ, ମିଛ କହେନି। ଯେଉଁ କଥା ନ ଜାଣିଥିବ ରାଣୀ ପଣ୍ଡା କେବେ କହିବନି। ରାଣୀ ପଣ୍ଡା କିଛି ଅନୁଭବ ମହାନ୍ତି ବିଷୟରେ ଜାଣିଛି ବୋଲି ଆଜି ଅନୁଭବ ମହାନ୍ତି ଫରରେ କହୁଛି। ତେଣୁ ମୁଁ କହିବି ଠିକ୍ ଅଛି, ମଣିଷ ଜୀବନରେ ଭୁଲ ହୁଏ। ଯଦି ତାଙ୍କ ଦ୍ୱାରା କିଛି ଭୁଲ ହେଇଛି, ଓଡ଼ିଶାବାସୀ କିଛି ମାତ୍ରାରେ କଳାକାର ହିସାବରେ ତାଙ୍କୁ କ୍ଷମା କରିଦିଅନ୍ତୁ ଏବଂ ଭଗବାନଙ୍କୁ ଡାକନ୍ତୁ ତାଙ୍କ ଆସନ୍ତା ଜୀବନ ସୁଖମୟ ହଉ, ମଙ୍ଗଳମୟ ହଉ। ଆଉ ଯଦି ବେଶୀ ଆଶୀର୍ବାଦ ଦେଉଛନ୍ତି, ଆଶୀର୍ବାଦ ଦିଅନ୍ତୁ, ଅନୁଭବ ମହାନ୍ତି ରାଣୀ ପଣ୍ଡା ବାହାଘର ହେଇଯାଉ, ଭୋଜି ଖାଇବାକୁ ଆସିବେ, ଅରୁଆ ଡାଲମା କ୍ଷୀରି ଖଟା ଖାଇକି ଯିବେ, ଆଉ କ'ଣ।
ଯେ ଆଉ ଗୋଟେ କଥା ମ୍ୟାଡ଼ାମ, ଏଇ ଯୋଉ ଅନୁଭବଙ୍କର ଏବେ ଫିଲ୍ମ ଆସୁଛି, ନୂଆ ନୂଆ ଫିଲ୍ମ ସବୁ ଆସିଲାଣି। ବହୁତ ଦିନ ହେଲା ଯେତେବେଳେ ରାଜନୀତିରେ ପ୍ରବେଶ କରିଥିଲେ, ସେତେବେଳେ ସେ ଫିଲ୍ମ ଇଣ୍ଡଷ୍ଟ୍ରିରୁ ଟିକେ ଦୂରେଇ ଯାଇଥିଲେ। ବର୍ତ୍ତମାନ ଫିଲ୍ମ ଆସୁଛି, ଫିଲ୍ମକୁ ନେଇକି କ'ଣ କହିବେ? କେତେ ଏକ୍ସାଇଟେଡ୍?
ଫିଲ୍ମକୁ ନେଇକି ମୁଁ କହିବି କି ଅନୁଭବ ମହାନ୍ତି ଏମିତି ଆଗକୁ ଆଗକୁ ଯାଆନ୍ତୁ, ବହୁତ ବଢ଼ିଆ ବଢ଼ିଆ ସିନେମା ଆମ ଓଡ଼ିଶାର କଳାପ୍ରେମୀମାନଙ୍କୁ ଭେଟି ଦିଅନ୍ତୁ, କାରଣ ସେ ଆଗ ଧାଡ଼ିର ଜଣେ ନିର୍ଣ୍ଣାୟକ। ମାନେ ଇଏ ମୋତେ ଲାଗେ ଓଡ଼ିଶାରେ ମୁଁ ମାନେ ହିରୋ ହିସାବରେ ଅନୁଭବ ମହାନ୍ତି, ବାବୁସାନ, ଅରିନ୍ଦମଟାକୁ ଟିକେ ଲାଇକ୍ କରେ। ସେ ହିରୋ ମେଟେରିଆଲ ଟୋକାଟା, ଭୟଙ୍କର ଟୋକାଟା ସେ। ଆଉ ଯେତିକି ରହିଲେ ମୁଁ ସେଗୁଡ଼ା ହିରୋରେ ଗଣନା କରେନି। ଏଇ ତିନି ଜଣ ମୋତେ ଭଲ ଲାଗନ୍ତି ହିରୋ ହିସାବରେ। କିନ୍ତୁ ଯେହେତୁ ଅନୁଭବ ମହାନ୍ତି ଗୋଟେ ବିଗ୍ ଗୋଟେ ଇଏ, ତା ଛଡ଼ା ହଁ ମେଗାଷ୍ଟାର, ତା ଛଡ଼ା ଅନୁଭବ ମହାନ୍ତିକୁ ମୁଁ ଲାଇକ୍ କରେ ଏଇଥିପାଇଁ, ମୁଁ ଯେଉଁ ଯାହା ପାଇଁ ପାଗଳ, ସିଏ ତାଙ୍କୁ ଭଲ ପାଆନ୍ତି, ସିଏ ହେଉଛନ୍ତି ସଲମାନ ଖାନ। ମୁଁ ସଲମାନ ଖାନଙ୍କ ଫ୍ୟାନ୍, ସିଏ ବି ତାଙ୍କ ଫ୍ୟାନ୍ ସେ। ତେଣୁ ମୁଁ ତାଙ୍କୁ ଲାଇକ୍ କରେ, ତାଙ୍କ ପର୍ସନାଲିଟିକୁ ଲାଇକ୍ କରେ। ତା ଛଡ଼ା ଟୋକା ଖଣ୍ଡା ଭୟଙ୍କର ଟୋକା, ଆଉ ଯିଏ ଦେଖିଲେ ତ ନାଳେଇ ଯିବ। ଆଉ କେତେ ଟୋକି ତ ବାୟା ହେଇକି ଥିବେ, ଆଉ କେତେ ଜଣ କ'ଣ ସିଷ୍ଟମ୍ କରିଥିବେ, ଯିଏ କରିଛି ସେ ଜାଣିଛି। ମୁଁ କହିବି ଯେ ତାଙ୍କ ଭିତରେ ପଶିଯିବ, କିନ୍ତୁ ମୁଁ ଖାଲି କହିବି ତାଙ୍କ ମାଇକିନାକୁ, ଅନୁଭବ ମାଇକିନାକୁ, ଯେ ଏଭଳିଆ ପୁଅଟାକୁ ଛାଡ଼ିକି କିଛି ଠିକ୍ କଲେନି। ଯଦି ଆପସ ଭିତରେ ବୁଝାମଣା ହେଇ ଓଡ଼ିଆ ଆପଣ କହୁଛନ୍ତି ମୁଁ ମହାନ ନାରୀ, ଭାରତ ମାତା ମୁଁ, ମୁଝେ କୁଛ नहीं आता। ଯଦି ଆପଣ ମହାନ ନାରୀ, ନାରୀ ଜାତିକୁ ସମ୍ମାନ କରନ୍ତି, ପୁରୁଷ କୁ ସମ୍ମାନ କରନ୍ତି, ସ୍ୱାମୀକୁ ସମ୍ମାନ କରନ୍ତି, ପରିବାରକୁ ସମ୍ମାନ କରନ୍ତି, ଯଦି ଶାଶୁ ଶ୍ୱଶୁରଙ୍କୁ ଭଲ ପାଇବା, ସ୍ନେହ ଶ୍ରଦ୍ଧା କରୁଥାନ୍ତି, ତାହେଲେ ଯେତେ ଝଗଡ଼ା ହଉ ସବୁ ଆଡ଼ଜଷ୍ଟ କରି ଯଦି ଜୀବନଟାକୁ ଆଗକୁ ବିତେଇଥାନ୍ତେ, ତାହେଲେ ବହୁତ ଭଲ ହେଇଥାନ୍ତା। ଆରେ ଅନୁଭବ ବର୍ଷା ଯୋଡ଼ି ଓଡ଼ିଶାରେ ସୁପର ଡୁପର ହିଟ୍ ଯୋଡ଼ି। ତେଣୁ ଇଏ ଯୋଡ଼ିଟା ଭାଙ୍ଗିଗଲେ ଭାରି ଦୁଃଖ ଲାଗୁଛି। ତେଣୁ ମୁଁ ତାଙ୍କ ମାଇକିନାଙ୍କୁ କହିବି, ଏବେ ବି ସମୟ ଅଛି, ଯଦି ନିଜକୁ ସୁଧାରି ନେଇ ତାଙ୍କ ସାଙ୍ଗରେ ଯୋଡ଼ି ହେଇଯାଅ, ବହୁତ ବଢ଼ିଆ ହେବ। ମୋ ମତରେ ତ ଭଲ ହେବ ଆଉ ମୋତେ ଯାହା ଲାଗୁଛି। ଆଉ ଯଦି ଯୋଡ଼ି ନ ହେଉଛ, ତୁରନ୍ତ ଡିଭୋର୍ସ ଦିଅ, ମୁଁ ଅଛି, ବାହା ହେଇଯିବି ସାଙ୍ଗେ ସାଙ୍ଗେ ହେଲେ, ରେଡ଼ି ହେଇକି ଅଛି। ସମାଜ ଇଲୋ ବୋଉଲ, ମୁଁ କ'ଣ ଦେଖୁଛି ସବୁ ବଣ୍ଟା ବଣ୍ଟି। ହଁ ହଉ, ଭଲ କଥା। ସେ ଦେଖାବତ ବାଲା ହଉ, ଦେଖେଇକିରି ହଉ କି ଭିତରୁ ହଉ କି ବାହାରୁ ହଉ, ଯାହା ହଉ ଲୋକଙ୍କୁ ଦଉଛନ୍ତି। ସେ ଉପର ବାଲା ଦେଖୁଛି, ସେ ଦେଖେଇକି ଦଉଛନ୍ତି କି ଭଲରେ ଦଉଛନ୍ତି, ମନ୍ଦରେ ଦଉଛନ୍ତି, ଯାହା ବି ହଉ ଦଉଛନ୍ତି ତ ଆଉ କ'ଣ। ଯାହା ହଉ, କିଛି ମାତ୍ରାରେ ଉପର ବାଲାର ଆଶୀର୍ବାଦ ତାଙ୍କ ଉପରେ ରହିବ ଆଉ କ'ଣ।
ମ୍ୟାଡ଼ାମ୍, ଆଉ ଗୋଟେ କଥା, ମାନେ ଶେଷ ପ୍ରଶ୍ନ ଏଇଟା ରହିବ। ଆପଣ ତ ଗତକାଲି ଗୋଟେ ସୋସିଆଲ ମିଡ଼ିଆରେ ପୋଷ୍ଟ କଲେ, ଅନୁଭବକୁ ନେଇକି ପୋଷ୍ଟ ମଧ୍ୟ କରିଛନ୍ତି। ଆପଣଙ୍କର ଶେଷ ମେସେଜ କ'ଣ ରହିବ ଅନୁଭବ ମହାନ୍ତିଙ୍କ ପାଇଁ? ମେଗାଷ୍ଟାର ଅନୁଭବ ମହାନ୍ତି, ତାଙ୍କ ପାଇଁ ମେସେଜ କ'ଣ?
ସବୁବେଳେ ତାଙ୍କ ପ୍ରତି ମୋର ଭଲ ପାଇବା ଟିକେ ନାଳ ଅଂଶ ରହିବ। ଭଗବାନଙ୍କୁ କହିବି ଯେ ଗୋଟେ କଳାକାରଟେ ସେ, ଭଲ ହିରୋଟେ, ଓଡ଼ିଆ ଇଣ୍ଡଷ୍ଟ୍ରିରେ ସିଦ୍ଧାନ୍ତ ମହାପାତ୍ରଙ୍କ ଭଳି ସିଏ ବି ଆହୁରି ବହୁତ ଦିନ ବଜାୟ ରୁହନ୍ତୁ ଆମ ଚଳଚ୍ଚିତ୍ର ଜଗତରେ। ଚଳଚ୍ଚିତ୍ର ଜଗତ ବୁଡ଼ିକି ବୁଡ଼ିବାକୁ ଗଲାଣି, ସବୁ ଉଡ଼ିଆଡ଼ି ଗଲାଣି, ଆଉ କିଛି ନାହିଁ। ତେଣୁ ସିଏ ଆଉ କିଛି ଦିନ ମାଡ଼ି ଚାଲନ୍ତୁ। ତା ସହିତ ବାବୁସାନ ବି ଭଲ କାମ କରୁଛନ୍ତି, ଭଲ ଆକ୍ଟିଂ କରୁଛନ୍ତି। ଏବେ ଦମନ ଫିଲ୍ମ ଆଇଥିଲା, କୌଣସି ଦମନ ଫିଲ୍ମର ଗାଁ ଗୁଣ୍ଡ ମୁଁ କିଛି ପାଇଲିନି, ତଥାପି ତ ଦମନ ଫିଲ୍ମ ହିଟ୍। ବାବୁସାନଙ୍କ ପ୍ରତି ବି ଭଲ ପାଇବା ଅଛି। ଆଉ ଅନୁଭବ ମହାନ୍ତିଙ୍କ ପାଇଁ ଓଡ଼ିଶାବାସୀଙ୍କୁ କହିବି ଯେ ଆପଣମାନେ ପୁରୁଷ, ପୁରୁଷ ସମାଜର ସିଏ ବି ଜଣେ ପୁରୁଷ, ଏତେ ଅପମାନ ନିନ୍ଦା ଦେବାଟା ଉଚିତ ନୁହେଁ। ଟିକେ କଳାକାର ହିସାବରେ ତାଙ୍କୁ ଭଲ ପାଇବା ଦିଅନ୍ତୁ। ଯଦି ତାଙ୍କ ଦ୍ୱାରା କିଛି ଭୁଲ ହେଇଛି, ଓଡ଼ିଶାବାସୀଙ୍କୁ ମୁଁ ଅନୁରୋଧ କରିବି କିଛି ମାତ୍ରାରେ ତାଙ୍କୁ କ୍ଷମା କରିଦେଲେ ବହୁତ ଭଲ ହେବ। ମୋ ତରଫରୁ ତ ସ୍ପେଶିଆଲ ସବୁବେଳେ ୱିଶ୍ ରହିବ। ମୁଁ ପ୍ରତ୍ୟେକ ମୁହୂର୍ତ୍ତରେ ଅପଡ଼େଟ୍ ତାଙ୍କର ରଖେ, ପ୍ରତ୍ୟେକ ମୁହୂର୍ତ୍ତରେ ଅପଡ଼େଟ୍ ରଖେ। ତାଙ୍କର ମୋ ପ୍ରତି କ'ଣ ଚିନ୍ତାଧାରା ଅଛି, କ'ଣ ଅଛି ମୁଁ ଜାଣିନି। ମୁଁ ତ ବ୍ୟକ୍ତିଗତ ଭାବରେ ତାଙ୍କ ସହିତ ମିଶିନି, ତାଙ୍କୁ ଜାଣିନି, ଚିହ୍ନିନି। ତଥାପି ଯେତିକି ମୁଁ ତାଙ୍କର ଅପଡ଼େଟ୍ ତାଙ୍କର ପାଏ, ଯେତିକି ମୁଁ ତାଙ୍କ ଡାଟା କଲେକ୍ସନ୍ କରେ, ମୋତେ ଲାଗେ ତାଙ୍କ ପାରିବାରିକ ବହୁତ ଦୁଃଖିତ ସେ ଅଛନ୍ତି। ତାଙ୍କ ପରିବାର, ହଁ, ପରିବାରକୁ ନେଇ ବହୁତ ଟେନସନ୍, ତାଙ୍କ ଜୀବନକୁ ନେଇ ଟେନସନ୍। ନିନ୍ଦା ଅପମାନର ପାତ୍ର ସାଜିଲା ପରେ ସେ ବର୍ତ୍ତମାନ ବହୁତ ଚିନ୍ତିତ। ଏବଂ ତାଙ୍କ ପରିବାର ବିଷୟରେ ମୁଁ ଯେତିକି ଶୁଣୁଛି, ବହୁତ ଭଦ୍ର ନର୍ମ ତାଙ୍କ ପରିବାର, ତାଙ୍କ ବାପା ମା ବହୁତ ସୁନ୍ଦର। ମୁଁ ସବୁବେଳେ ସୋସିଆଲ ମିଡ଼ିଆରେ ଦେଖେ ତାଙ୍କ ପରିବାର ସହିତ ଅନୁଭବଙ୍କର ବିତେଇଥିବା ସବୁ ସମୟ। ପ୍ରଥମରୁ ତ ଅନୁଭବ, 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 ଆଉ ଅନୁଭବ, ଅନୁଭବ ତ ସିଏ ଆଉ ଟୋଟାଲ ହୃଦୟର ଅନୁଭବ ଆଉ।
ମ୍ୟାଡ଼ାମ, ଏଇ ଯେଉଁ ପାରିବାରିକ ଯେଉଁ ସମସ୍ୟା, ଯେଉଁ ପାରିବାରିକ ବିବାଦ ପାଇଁ ଅନୁଭବ ମହାନ୍ତି ଟିକେ ରାଜନୀତିରେ ଲୋକଙ୍କ ସେବାଠୁ ଟିକେ ଦୂରେଇ ଗଲେ କି ସେଇଥିପାଇଁ? କାହିଁକି ନା ଯେତେବେଳେ ସେ ସାଂସଦ ହେଲେ, କେନ୍ଦ୍ରାପଡ଼ା ସାଂସଦ ହେଲେ, ସେ ସମୟରେ ପରିବାରର ଗୋଟେ ସମସ୍ୟା ପଳେଇ ଆସିଲା ସାମ୍ନାକୁ, ଯାହାଫଳରେ ସିଏ ଲୋକଙ୍କ ସେବା ଟିକେ କରିବାରୁ ଦୂରେଇ ରହିଗଲେ, ସେଇ ଟେନସନ୍।
ଅନ୍ୟମାନଙ୍କର ତ କିଛି ଟେନସନ୍ ନାହିଁ। ଅନ୍ୟମାନେ ତ କାହିଁ କିଏ ଗୋଟେ ଲୋକଙ୍କ ସେବା କରିବା ମୁଁ ଦେଖୁନି। ତେଣୁ ତା କଥା ଆମେ କାହିଁ ଖାଲି ଏଟାରେ ଆଲୋଚନା କରିବା? ସମସ୍ତଙ୍କ କଥା ଆଲୋଚନା କରିବା। ମୁଁ ପୂର୍ବରୁ କହିଥିଲି।
ଆପଣ ଚାହିଁବେ ପୁଣି ଥରେ ଅନୁଭବ ମହାନ୍ତି ସାଂସଦ ହେବେ?
ମୁଁ ନା, ମୁଁ ଚାହିଁବି ଅନୁଭବ ମହାନ୍ତି ଆଉ ରାଜନୀତିକୁ ନ ଆସନ୍ତୁ। ଯେମିତି ଆଗରୁ ଗୋଟେ ବ୍ରାଣ୍ଡ ହିରୋ ହିସାବରେ ଥିଲେ, ଏବେ ବି ଅଛନ୍ତି। ସିଦ୍ଧାନ୍ତ ମହାପାତ୍ରଙ୍କ ଭଳି ଆହୁରି 20-25 ବର୍ଷ ତାଙ୍କର ଇଣ୍ଡଷ୍ଟ୍ରିରେ ନାଁ ରହୁ। ସେ ଗୋଟେ ହିରୋ ହିସାବରେ ଭଲ ପାଇବା, ଶ୍ରଦ୍ଧା ମାନେ ଲୋକଙ୍କର ସାଉଁଟନ୍ତୁ। ଇଏ ରାଜନୀତି କିଛି ଲାଭ ନାହିଁ, ଏଥିରୁ ବାଦ ଦେଇକିରି ଗୋଟେ କଳାକାର ହିସାବରେ ଜିଅନ୍ତୁ। ଆଉ ଯଦି ସେ ପ୍ରକୃତରେ ହୃଦୟରୁ ସଲମାନ ଖାନକୁ ଭଲ ପାଉଥିବେ, ତାହେଲେ ସଲମାନ ଖାନଙ୍କ ଆଡ଼େ ଫୋକସ୍ କରନ୍ତୁ। କେମିତି ସଲମାନ ଖାନଙ୍କ ସାଙ୍ଗରେ ସିନେମା କରିବେ, ଓଡ଼ିଶା ଲୋକଙ୍କୁ ଦେଖେଇବେ, ସେଇ କଥାଟା ସେ ଚିନ୍ତା କରନ୍ତୁ।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ, ରାଣୀ ପଣ୍ଡା ଥିଲେ, ପ୍ରତିକ୍ରିୟା ନେଉଥିଲେ। ବିଭିନ୍ନ ସମୟରେ ଯେତେବେଳେ ଚର୍ଚ୍ଚା ହୁଏ ଅନୁଭବ ମହାନ୍ତିକୁ ନେଇକି, ତାଙ୍କ ପାରିବାରିକ ସମସ୍ୟାକୁ ନେଇ ସମୟ ଚର୍ଚ୍ଚା ହୁଏ। 2 ଦିନ ତଳେ ତାଙ୍କର ଜନ୍ମଦିନ ମଧ୍ୟ ଯାଇଛି। ରାଣୀ ପଣ୍ଡା ମଧ୍ୟ ତାଙ୍କୁ ଜନ୍ମଦିନ ୱିଶ୍ କରିଛନ୍ତି। ସେ ମଧ୍ୟ ଅଫର୍ କରିଛନ୍ତି, ଯଦି ଅନୁଭବ ମହାନ୍ତିଙ୍କ ଡିଭୋର୍ସ ହୁଏ, ସେ ତାଙ୍କୁ ବିବାହର ପ୍ରସ୍ତାବ ଦେଇଛନ୍ତି ଏବଂ ଯଦି ଅନୁଭବ ମହାନ୍ତି ରାଜି ହୁଅନ୍ତି, ତେବେ ସେ ନିଶ୍ଚିତ ଭାବରେ ତାଙ୍କୁ ବିବାହ ମଧ୍ୟ କରିବେ ଏବଂ ତାଙ୍କ ବିବାହର ଆୟୋଜନ ସାରା ଓଡ଼ିଶା ଦେଖିବେ ବୋଲି ଯାହା ସେ ପ୍ରତିକ୍ରିୟାରେ କହିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଗଗନଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।